ପେଞ୍ଚାକ୍ ସିଲଟ ଏସୋସିଏସନ ପକ୍ଷରୁ ଦ୍ୱିତୀୟ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପେଞ୍ଚାକ୍ ସିଲଟ ପ୍ରେରଣାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ପାଣିଗ୍ରାହୀ ପେଣ୍ଠ ବ୍ରଜରାଜ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ସଭାପତି ରବିକୁମାର ସାହୁ, ସହସମ୍ପାଦକ ଭଗୁରାମ ପଣ୍ଡା, ମାଷ୍ଟର ଗଜେନ୍ଦ୍ର ସାହୁ, ମୁରଲୀ ସେଠୀ, ମନୋଜ ନାୟକ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସେହିପରି ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଡକ୍ଟର ଦିବ୍ୟାନୀ ଦେବ, ସ୍ୱର୍ଣ୍ଣବେଙ୍ଗ ଦେବ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବ୍ରହ୍ମପୁର ସମେତ ଆସିକା, ଜଗନ୍ନାଥ ପ୍ରସାଦ, ଭାବିନୀପୁର, ବାଲିପଡ଼ା ଓ ରିଦ୍ବିକା ଗ୍ରୁପ୍ ଅଫ୍ ଏକାଡେମୀର 70ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ, ଆସ୍କାର ସମ୍ପାଦକ କାହ୍ନୁଚରଣ ନାହକ ସଂଯୋଜନା କରିଥିଲେ। ରେଫରି ଭାବେ ପ୍ରିୟାଂଶୁ ମିଶ୍ର, ପି ଇପ୍ସିତା, ରୁଦ୍ରପ୍ରତାପ ଷଡ଼ଙ୍ଗୀ, ରୀତିଶ କୁମାର ମୁଖୀ, କାହ୍ନା ବେହେରା, ରୂପମ ମୁନି, ପି ୟଶୱନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୋ ନାମ ହେଉଛି ଚିତ୍ରଲେଖା ନାୟକ। ମୁଁ ଆସ୍କା ପେଞ୍ଚାକ୍ ସିଲାଟ ଆସୋସିଏସନରୁ ଆସିଛି। ଏଠାରେ ମୁଁ ଟ୍ରେନିଂରେ ଭାଗ ନେଇଥିଲି ଏବଂ ସେଥିରେ ମୁଁ ଗୋଲ୍ଡ ପାଇଛି। ଆଗକୁ ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଚାହୁଁଛି।
କେତେ ବର୍ଷ? ଆ ପୂର୍ବରୁ ଆପଣ କୋଉଠି କୋଉଠି ଖେଳିଥିଲେ?
ଆ ପୂର୍ବରୁ ଝାରସୁଗୁଡ଼ା, ଛତିଶଗଡ଼।
ନ୍ୟାସନାଲ୍ ଲେଭେଲ୍ କୋଉଠି?
ଛତିଶଗଡ଼।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଖେଳକୁ ନେଇ ଆଗକୁ?
ଆଗକୁ ମୁଁ ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନେଇ ସେଥିରେ ମଧ୍ୟ ଗୋଲ୍ଡ ମେଡ଼ାଲ୍ ପାଇବି।
ସାର୍, ପରିଚୟ ଦେବେ ସାର୍।
ମୋ ନାଁ ଶ୍ରୀଧର ସାହୁ। ମୁଁ ଗଞ୍ଜାମ ପେଞ୍ଚାକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ?
ଏ ବର୍ଷ ତ 2026ରେ ଏଇଟା ଆମର ସେକେଣ୍ଡ ପେଞ୍ଚାକ୍ ସିଲାଟ ଚାମ୍ପିଅନସିପ୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଥ୍ରୁରୁ, ଯେଉଁଥିରେ ମୁଁ ବହୁତ ଖୁସି ଅଛି, ଯେଉଁଥିରେ କି 60-65 ଷ୍ଟୁଡେଣ୍ଟ ଆମର ପାର୍ଟିସିପେଟ୍ କରୁଛନ୍ତି।
କୋଉଠୁ କୋଉଠୁ ପିଲା ଆସିଲେ?
ଆମର ଆସିଛନ୍ତି ବ୍ରହ୍ମପୁର ରିତ୍ବିକା ଗ୍ରୁପ୍ ଅଫ୍ ଏକାଡେମୀ, ଆସ୍କା, ବାଲିପଡ଼ା, ଜଗନ୍ନାଥ ପ୍ରସାଦ ଆଉ ଭାବିନୀପୁର।
ତାପରେ?
ଏଥିରୁ ଯିଏ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଉଛନ୍ତି, ସେମାନେ ଆମର ଜୁନ୍ ମାସରେ ହେବାକୁ ଥିବା 12, 13, 14ରେ ଜୁନିୟର ଷ୍ଟେଟ୍ ଲେଭେଲରେ ସେମାନେ ସେଠି ପାର୍ଟିସିପେଟ୍ କରିବେ।
ଯେଉଁମାନେ
ମୁଁ ତ ଚାହୁଁଛି, ପେଞ୍ଚାକ୍ ସିଲାଟ ତ ବହୁତ ଆଗକୁ ଗଲାନି, ଏବେ ବି ଆମର କମନୱେଲ୍ଥ ଗେମ୍ରେ ବି ଅଛି, ଆଗକୁ ବି ଅଛି। ତାପରେ ବି ଏବେ ଆମ ସିନିୟର ବି ଅଛି, ଆମର 8ରୁ 9 ତାରିଖ ଭିତରେ ସିନିୟର ବି ଖେଳିବାକୁ ଯିବେ ପେଞ୍ଚାକ୍ ସିଲାଟରେ। ଯିଏ ସିଲେକ୍ସନ୍ ହେବ, ସେମାନେ ଏସିଆନ୍ ବି ଯାଉଛନ୍ତି ଖେଳିବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ? ପେଞ୍ଚାକ୍ ସିଲାଟର ଦ୍ୱିତୀୟ ଜିଲ୍ଲାସ୍ତରୀୟ ଚାମ୍ପିୟନ ଚାଲିଛି, ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, ପେଞ୍ଚାକ୍ ସିଲାଟ ତ ବହୁତ ବଡ଼ ଆକାରରେ, ବହୁତ ରାପିଡ଼ଲି ବଡ଼ ହେଉଛି। ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ କମ୍ ସେ କମ୍ 50-60 ପିଲା ଥିଲେ, ଏବେ ଡବଲ୍ ହେଇସାରିଲେଣି। ତାପରେ ଆଙ୍କ ଭିତରୁ ପିଲାମାନେ କୋଚ୍ ବନି ସାରିଲେଣି, ସେମାନେ ବାଲି, ଖେଲୋ ଇଣ୍ଡିଆ ସବୁ ଖେଳିକି ଜିତିଲେଣି। ତ ବହୁତ ବଡ଼ ହାର୍ଡ଼ୱାର୍କ କରୁଛନ୍ତି ପିଲାମାନେ, କୋଚ୍ ମାନେ ବି। I would like to congratulate. ଆଉ ମୁଁ ଅଲ୍ ଓଭର୍ ଗଞ୍ଜାମ ପିଲାମାନଙ୍କୁ କହିବି, ସ୍ପେଶାଲି ଝିଅ ପିଲାମାନଙ୍କୁ କହିବି କି ସମସ୍ତେ ଆଟଲିଷ୍ଟ 2 to 3 years ପାଇଁ ଏଇଟା ଟ୍ରେନିଂ ନେବା କଥା, ତାକି ତାଙ୍କେ ନିଜେ ସେଲ୍ଫ ଡିଫେନ୍ସ ଜାଣିପାରିବେ। ଏଇଟା ଗୋଟେ ନିହାତି ଗୋଟେ ଲାଇଫଷ୍ଟାଇଲର ପାର୍ଟ ଅଫ୍ the life ରହିବା କଥା। It's very helpful.
Boys ଆଉ ଗର୍ଲସ?
ଏଇ ଖେଳରେ ଦେଖନ୍ତୁ, ଯେତିକି ଆମେ ଡିସିପ୍ଲିନ୍ ଶିଖୁଛୁ ଆଉ ରେଜିଲିଏନ୍ସ ଶିଖୁଛୁ, ସେଇଟା ଅନ୍ୟ କେଉଁ ଖେଳରେ ସେତେ ଆମକୁ ସେଇ ଆକାରରେ ମିଳୁନି। ବହୁତ ଜାଗାରେ ପିଲା ଶିଖନ୍ତି କି ମୋତେ ସାମ୍ନାବାଲାକୁ ହରେଇବାର ଅଛି, ବଟ୍ ଏଇ ଖେଳରେ ନିଜକୁ ବି ମାଷ୍ଟର କରିବା ସେମାନେ ଶିଖାଉଛନ୍ତି, which is a very big deal. ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ପେଞ୍ଚାକ୍ ସିଲାଟ ନିଶ୍ଚୟ ଆସିକି ସମରରେ ଜରୁର ଶିଖିକି ଯାଆନ୍ତୁ।
ବୁଝିବା, ପରିଚୟ ଦେବ।
ମୋ ନାଁ ସାଇକୃଷ୍ଣା ପାଣିଗ୍ରାହୀ।
କୋଉଠୁ ଆସିଥିଲେ?
ହଁ।
କୋଉଠୁ ଆସିଥିଲେ?
ମୁଁ ଏଇଠୁ ବ୍ରହ୍ମପୁରରୁ ଆସିଛି।
ପେଞ୍ଚାକ୍ ସିଲାଟ ଆପଣ କେତେ ବର୍ଷ
ମୋତେ 2 ବର୍ଷ ହେଲାଣି ପ୍ରାକ୍ଟିସ୍ କରିଛି ଆଉ ବହୁତ ଭଲସେ ପ୍ରାକ୍ଟିସ୍ କରିଛି। ଆଉ ମୁଁ ନ୍ୟାସନାଲ୍, ଷ୍ଟେଟ୍ ସବୁ ଖେଳି ସାରିଲିଣି। ଏବେ ମୋର ସ୍ୱପ୍ନ ହେଉଛି ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବି।
ଖେଳକୁ ନେଇକି ରଖିଛନ୍ତି?
ମୁଁ ଖେଳ ନେଇକି ମୋର ଇଣ୍ଟରନ୍ୟାସନାଲ୍, ୱାର୍ଲଡ଼ ଆଉ ମୋ ଦେଶ ପାଇଁ ମୋ ନାଁ ଅର୍ଜନ କରିବାକୁ ଚାହୁଁଛି।
ପରିଚୟ ଦେବ।
ମୋ ନାଁ ଅନୁଜ କୁମାର ପାଳ।
କୋଉଠୁ ଆସିଥିଲେ?
ହଁ, କ'ଣ କୁହ? ମୁଁ ବି ବ୍ରହ୍ମପୁରରୁ ଏକା ଆସିଛି, ଆମ ଘର ହେଲେ ପାଖ ଏକା।
ଆଚ୍ଛା, ପେଞ୍ଚ
ଦେଢ଼ ବର୍ଷ ହେଲା ମୁଁ ପ୍ରାକ୍ଟିସ୍।
ପୂର୍ବରୁ ଆପଣ ଷ୍ଟେଟ୍ ଥିଲେ?
ହଁ, ମୁଁ ଷ୍ଟେଟ୍ ହେଲେ ଖେଳିଛି, ନ୍ୟାସନାଲ୍ ହେଲେ ଖେଳିଛି ଆଉ ସେଠି ଗୋଲ୍ଡ ହେଲେ ଆଣିଛି।
ଆଚ୍ଛା, ବହୁତ ଚୁଜ୍ କର।
ପେଞ୍ଚାକ୍ ସିଲାଟ ହେଉଛି ବହୁତ ଭଲ ଖେଳ। ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କରିଛି, ୱାର୍ଲଡ଼, ଅଲମ୍ପିକ୍ ସମସ୍ତେ ପେଞ୍ଚାକ୍ ସିଲାଟକୁ ରିକଗ୍ନାଇଜ୍ କରିছে।
ଏ ଖେଳର ଭବିଷ୍ୟତ?
ମୁଁ ମୋର ଦେଶ ପ୍ରତି ଭଲ ନାଁ ଅର୍ଜିତ କରିବାକୁ ଚାହୁଁଛି ଓ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଚାହୁଁଛି।